ଲେଖାଶ୍ରୀ ସାମନ୍ତସିଂହାର ପ୍ରତ୍ୟକ୍ଷ ରାଜନୀତିରେ ପ୍ରଥମ ଥର ପାଇଁ ଡେବ୍ୟୁ କରୁଛନ୍ତି, କାରଣ ସେ କେବେ ନିର୍ବାଚନ ଲଢ଼ି ନାହାନ୍ତି, କିନ୍ତୁ ଦଳ ପାଇଁ ସେ କାମ କରୁଥିଲେ ଭାରତୀୟ ଜନତା ପାର୍ଟିରେ। ପ୍ରଥମେ ମୁଖପାତ୍ର, ପରେ ଆପଣ ଦେଖିବେ ସମ୍ପାଦକ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ନିର୍ବାହ କରୁଥିଲେ, ତାପରେ ଉପସଭାପତି ଦାୟିତ୍ୱ, ତାପରେ ଅନେକ ପ୍ରଚାର ଆମେ ଦେଖିଛୁ। ଯେତେବେଳେ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ତାଲିକା ଆସେ, ଉପନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ କି 2019 ନିର୍ବାଚନ, ଆଗ ଧାଡ଼ିରେ ଥିଲେ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଭାରତୀୟ ଜନତା ପାର୍ଟିର ପ୍ରମୁଖ ପ୍ରଚାର ତାଲିକାରେ ରୁହନ୍ତି ଲେଖାଶ୍ରୀ ସାମନ୍ତସିଂହାର। କିନ୍ତୁ ଲଢ଼ିବା ପାଇଁ ସୁଯୋଗ ମିଳିନି। କିନ୍ତୁ ଏବେ ଯେତେବେଳେ ବିଜେଡ଼ିରେ ମିଶୁଛନ୍ତି ଆଉ ତାଙ୍କୁ ପୁରସ୍କାର ମିଳୁଛି ସିଧାସଳଖ ଏମ୍ପି ଟିକେଟ୍, ତେଣୁ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ, ଅନେକ ଆହ୍ୱାନ ରହିବ, କାରଣ ତାଙ୍କ ସାମ୍ନାରେ ରହୁଛନ୍ତି ଜଣେ ହେଭିୱେଟ୍ ନେତା, ଓଡ଼ିଶାର ଏବଂ ଦେଶରେ ଜଣେ ପରିଚିତ ରାଜନେତା ହେଉଛନ୍ତି ଆପଣ ଦେଖିବେ ପ୍ରତାପ ଷଡ଼ଙ୍ଗୀ, ଏବଂ ସେ ମନ୍ତ୍ରୀ ଥିଲେ ଏବଂ ନୀଳଗିରିରୁ ସେ ବିଧାୟକ ହେଇଛନ୍ତି ଏବଂ 2019ରେ ସାଂସଦ ଥିଲେ, 2014ରେ ବାଲେଶ୍ୱର ଲୋକସଭା ସିଟ୍ରୁ ଲଢ଼ିଥିଲେ, କିନ୍ତୁ ଅଳ୍ପ ବ୍ୟବଧାନରେ ମଧ୍ୟ ହାରିଥିଲେ ରବୀନ୍ଦ୍ର ଜେନାଙ୍କ ଠାରୁ। ଜଣେ ଷ୍ଟଲୱାର୍ଟ ନେତା, ଘରେ ଘରେ ପରିଚିତ ପ୍ରତାପ ଷଡ଼ଙ୍ଗୀ ଏବଂ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ଲୋକପ୍ରିୟତା ତାଙ୍କର ଅତୁଟ ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ଭରସା କରି ପୁଣି ଥରେ ମଧ୍ୟ ମଇଦାନକୁ ଆଣିଛି। ତେଣୁ କେଉଁଠି ନା କେଉଁଠି ଅପରାଜିତ ଲେଖାଶ୍ରୀ ସାମନ୍ତସିଂହାର ପାଇଁ ଆହ୍ୱାନ ରହିବ, କାରଣ ପ୍ରତାପ ଷଡ଼ଙ୍ଗୀ ଭଳି ଜଣେ ଷ୍ଟଲୱାର୍ଟ ନେତାଙ୍କ ବିପକ୍ଷରେ ସେ ଲଢ଼ୁଛନ୍ତି। ଆଉ କଂଗ୍ରେସରେ ଆଉ ଜଣେ ମଧ୍ୟ ପୁରୁଖା ନେତା ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି ଯେ ଶ୍ରୀକାନ୍ତ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, 2009ରେ ସେଠି ସେ ସାଂସଦ ଥିଲେ, ସେ ମଧ୍ୟ ଏଣ୍ଟ୍ରି ମାରିପାରନ୍ତି, ଯେଉଁ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ସାଂସଦ ଭାବେ କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି। ତେଣୁ ଯେତେବେଳେ ପ୍ରତାପ ଷଡ଼ଙ୍ଗୀ, ଅନ୍ୟପଟେ ଶ୍ରୀକାନ୍ତ ଜେନା ଭଳିଆ ଲିଡର ଆସିବେ, ସେତେବେଳେ ଲେଖାଶ୍ରୀ ସାମନ୍ତସିଂହାର ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ। କିନ୍ତୁ ଲେଖାଶ୍ରୀ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ ବିଜେଡ଼ି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ, ବିଜେଡ଼ିର ସ୍ୱତନ୍ତ୍ର ସଂଗଠନ ଥାଏ, ତେଣୁ ତାଙ୍କୁ ଅସୁବିଧା ହେବନି, ଯେଉଁ କଥା ଯେଉଁ 5-7 ମିନିଟ୍ ପୂର୍ବରୁ ଲେଖାଶ୍ରୀଙ୍କର ପ୍ରତିକ୍ରିୟା ଥିଲା। ଏବଂ ସିଏ ତାଙ୍କର ଆତ୍ମବିଶ୍ୱାସ ରହିଛି, ସେ କହୁଛନ୍ତି ଦଳର ସଂଗଠନ ରହିଛି, ପ୍ରାର୍ଥୀ ଯିଏ ହୁଅନ୍ତୁ ନା କାହିଁକି ଦଳ ପାଇଁ ବା ପ୍ରାର୍ଥୀ ପାଇଁ କିଛି ଅସୁବିଧା ହେବନି, ଦଳ ସେଠି ସଂଗଠନ କରିଛି ଏବଂ ବାଲେଶ୍ୱର ବିଜେଡ଼ିର ଗଡ଼, ତେଣୁ ତାଙ୍କୁ ଅସୁବିଧା ହେବନି ବୋଲି କହୁଛନ୍ତି। କିନ୍ତୁ ଆପଣ ଦେଖିଥିବେ ଯେତେବେଳେ ନିର୍ବାଚନ ହୁଏ ଏଠି ବିଧାନସଭା ପାଇଁ ନବୀନ ପଟ୍ଟନାୟକ ଆଉ ଲୋକସଭା ପାଇଁ ନରେନ୍ଦ୍ର ମୋଦି, ଏଇ ଯେଉଁ ହାୱା ଆମେ ଦେଖିଛୁ, 2014 କଥା କୁହାଯାଉ, 2019 କଥା କୁହାଯାଉ। 2019ରେ ଆପଣ କ'ଣ ଦେଖିଲେ ଯେ ବିଧାନସଭା ପାଇଁ ନବୀନ ଶଙ୍ଖ ଚିହ୍ନକୁ ଭୋଟ ଦେଲେ, ଆଉ ଲୋକସଭା ପାଇଁ ଅନେକ କ୍ଷେତ୍ରରେ ଆମେ ଦେଖିଲୁ ମୋଦିଙ୍କୁ ମଧ୍ୟ ଲୋକ ବେଶୀ ଗ୍ରହଣ କଲେ। ତେଣୁ 2024ରେ କେମିତି ପ୍ରତିଫଳନ ହେଉଛି, ମୋଦିଙ୍କର ଲୋକପ୍ରିୟତା ଓଡ଼ିଶାରେ କେତେ କାର୍ଯ୍ୟକାରୀ ହେଉଛି, ଲୋକ କେତେ ଗ୍ରହଣ କରୁଛନ୍ତି, ଭୋଟରେ କେତେ ପ୍ରତିଫଳନ ହେଉଛି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଲେଖାଶ୍ରୀଙ୍କ ପାଇଁ ଆହ୍ୱାନ ରହିବ, ବିଜେଡ଼ି ଯେତେ ସଂଗଠନ କଲେ ବି, କାରଣ ବାଲେଶ୍ୱର ଭୋଟର ଆପଣ ଜାଣିଥିବେ ଇଣ୍ଟେଲେକ୍ଚୁଆଲ ଭୋଟର, ସେମାନେ ମଧ୍ୟ ପରିବର୍ତ୍ତନ କରନ୍ତି ସବୁବେଳେ। ଏଇଥିପାଇଁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ରଖିବି। 2009ରେ ସେଠି କଂଗ୍ରେସ ସାଂସଦ ଭାବେ ନିର୍ବାଚିତ ହେଇଥିଲେ ଆପଣ ଦେଖିବେ ଶ୍ରୀକାନ୍ତ ଜେନା। 2014ରେ ସେଠି ସତ୍ତା ପରିବର୍ତ୍ତନ ହେଲା, 2014ରେ ବିଜେଡ଼ିର ପ୍ରାର୍ଥୀ ରବୀନ୍ଦ୍ର ଜେନା ସେଠି ଜିତିଲେ ଏବଂ 2019ରେ ପୁଣି ସେଠି ପରିବର୍ତ୍ତନ ହେଲା ଯେ ପ୍ରତାପ ଷଡ଼ଙ୍ଗୀ ଜିତିଲେ। ଏବଂ ସବୁବେଳେ ସେଠି ପରିବର୍ତ୍ତନ ଆମେ ଦେଖୁଛୁ 2009, 2014 ଏବଂ 2019ରେ। ଏସବୁ ଭିତରେ ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ମଧ୍ୟ ଅନେକ ଆହ୍ୱାନ, କାରଣ ଏ ଯେଉଁ 5 ବର୍ଷ ରହିଲେ ଲୋକ କେତେ ଭଲ ପାଇଛନ୍ତି, କେତେ ଗ୍ରହଣ କରିଛନ୍ତି, ତାହା 2024ରେ ହିଁ ଦେଖିବା ପାଇଁ ମିଳିବ।
ନିହାତି ଭାବରେ ଲୋକ କେତେ ଭଲ ପାଇଛନ୍ତି, ଲୋକ କେତେ ଗ୍ରହଣ କରିଛନ୍ତି, ସଂଗଠନ କେତେ ସୁଦୃଢ଼ ରହିଛି, ତାହା 2024 ନିର୍ବାଚନର ଫଳାଫଳ ସ୍ପଷ୍ଟ କରିବ, ଯେମିତିକି ଆମେ ଆଲୋଚନା କରୁଥିଲେ ଜ୍ୟୋତିପ୍ରକାଶ। ତେବେ ଭୁବନେଶ୍ୱର ମଧ୍ୟ କଥା ଯଦି ଆଲୋଚନା କରିବା, ଏଠି ଗଣିତ ଛିଡ଼ି ପାରୁନଥିଲା, କାହା ଉପରେ ବିଜୁ ଜନତା ଦଳ ଭରସା କରିବ। ଏଠି ଆଶାୟୀ ଅନେକ ଥିଲେ, କିନ୍ତୁ ପୁଣି ଥରେ ଭରସା କରିଛନ୍ତି ଅନନ୍ତ ନାରାୟଣ ଜେନାଙ୍କ ଉପରେ। ଏ କଡ଼ା ମୁକାବିଲା ଭିତରେ ଅନନ୍ତ ନାରାୟଣ ଜେନାଙ୍କର ସଂଗଠନ ଖୁବ୍ ସୁଦୃଢ଼ ଏବଂ କେଉଁଭଳି ଭାବରେ ତାଙ୍କର ଲୋକ ସମ୍ପର୍କ ରହିଛି ସେ କଥା ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆଶାୟୀ ଅନେକ ଥିଲେ ଯେହେତୁ କିଛି ବିଦ୍ରୋହ ହୋଇପାରେ କି, ଏ ସମ୍ଭାବନା ମଧ୍ୟ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଅନନ୍ତ ନାରାୟଣ ଜେନାଙ୍କୁ ଝୁଲେଇକି ରଖିଥିଲା ବିଜୁ ଜନତା ଦଳ ଏବଂ ଦଳ ତାଙ୍କ ନାଁ ଘୋଷଣା କରୁନଥିଲା। ଏବଂ ଫାଷ୍ଟ ସେକେଣ୍ଡ ଫେଜ୍ରେ ଯେତେବେଳେ ଆସିଲା ଏବଂ ଥାର୍ଡ଼ ଫେଜ୍ରେ ଯେତେବେଳେ ଆସିଲା, ଆମେ ଦେଖିଲୁ ଥାର୍ଡ଼ ଫେଜ୍ରେ ଅନନ୍ତ ନାରାୟଣ ଜେନାଙ୍କର ନାଁ ଆସିଲାନି। ଏବଂ ପ୍ରଥମେ ଦେଖନ୍ତୁ, ଏକାମ୍ର ପାଇଁ ଅଶୋକ ପଣ୍ଡାଙ୍କ ନାଁ ଘୋଷଣା ହେଇଗଲା, ଉତ୍ତର ପାଇଁ ସୁଶାନ୍ତ ରାଉତଙ୍କ ନାଁ ଘୋଷଣା ହେଇଗଲା। ଅନନ୍ତ ନାରାୟଣ ଜେନାଙ୍କ ପାଇଁ ଅନେକ ଯେଉଁ ଦାବିଦାର ବିଜେଡ଼ିରେ ଥିଲେ, ଯାହାକୁ ନେଇ ଅନନ୍ତ ନାରାୟଣ ଜେନା ଚିନ୍ତାରେ ଥିଲେ ଯେ ଦଳ ତାଙ୍କୁ ଭରସା କରିବ ନା ଦଳ ତାଙ୍କୁ ସୁଯୋଗ ଦେବନି, ଯାହାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ।
କିନ୍ତୁ ଦଳ ଚିନ୍ତା କଲା ଯେ ଅନନ୍ତ ନାରାୟଣକୁ ଜେନାଙ୍କୁ ଯଦି ଦଳ ଟିକେଟ୍ ନ ଦିଏ, ତାହେଲେ ଡିଷ୍ଟର୍ବ ହେଇପାରେ, କାରଣ ଅନନ୍ତ ନାରାୟଣ ଜେନା ମେୟର ଠାରୁ ବିଧାୟକ ଯେବେ ଅଛନ୍ତି, ତାଙ୍କର ସଂଗଠନ ରହିଛି, ତାଙ୍କର ପକେଟ୍ ଭୋଟ ରହିଛି। ତେଣୁ ଅନନ୍ତ ନାରାୟଣ ଜେନାଙ୍କୁ ଦଳ ଭାବିଚିନ୍ତି ଶେଷ ମୁହୂର୍ତ୍ତରେ ମଇଦାନକୁ ଆଣିଛି। କିନ୍ତୁ ଯେଉଁମାନେ ବିଦ୍ରୋହ କରୁଥିଲେ ଟିକଟ ଘୋଷଣା ପୂର୍ବରୁ, ଅମରେଶ ଜେନା, ଅନ୍ୟାନ୍ୟ ଯେଉଁ ଆମେ ନେତୃତ୍ୱ କଥା ଦେଖୁଥିଲୁ, ସେମାନେ ଅନନ୍ତ ନାରାୟଣ ଜେନାଙ୍କ ସପକ୍ଷରେ ରହିବେ ତ, ଅନନ୍ତ ନାରାୟଣ ଜେନାଙ୍କୁ ସମର୍ଥନ କରିବେ ତ? ଇଏ ସବୁଠୁ ବଡ଼ କଥା। ଏବଂ ଅନନ୍ତ ନାରାୟଣ ଜେନା ଏମାନଙ୍କୁ କେମିତି ନେଇକି ଆଗକୁ ବଢ଼ୁଛନ୍ତି ଏବଂ ଭୋଟରେ କେତେ ରିଫ୍ଲେକ୍ସନ୍ ହେଉଛି, କାରଣ ଅନନ୍ତ ନାରାୟଣ ଜେନାଙ୍କ ସାମ୍ନାରେ ଅଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ଜଗନ୍ନାଥ ପ୍ରଧାନ ଆପଣ ଜାଣିଥିବେ ଯେ ଦୃଢ଼ ସଂଗଠକ ଏବଂ 2019 ନିର୍ବାଚନରେ ଅଳ୍ପ ବ୍ୟବଧାନରେ ମଧ୍ୟ ହାରିଥିଲେ। 11,000 ଭୋଟ ବ୍ୟବଧାନ ମଧ୍ୟ ଜଗନ୍ନାଥ ପ୍ରଧାନ ହାରିଥିଲେ, କିନ୍ତୁ ସେ ସଂଗଠନ କରୁଥିଲେ ଏବଂ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ତାଙ୍କର ମଧ୍ୟ ସ୍ୱତନ୍ତ୍ର ସଂଗଠନ ରହିଛି। ତେଣୁ ଅନନ୍ତ ନାରାୟଣ ଜେନା ବିଜେପିର ହେଉଛନ୍ତି ଜଗନ୍ନାଥ ପ୍ରଧାନ, କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀ ଖୁବ୍ ଶୀଘ୍ର ଘୋଷଣା କରିପାରେ। ତେଣୁ ଅନନ୍ତ ଆଉ ଜଗନ୍ନାଥ ଭିତରେ ଗୋଟେ ବଡ଼ ଲଢ଼େଇର ଗୋଟେ ଅନୁମାନ କରାଯାଉଛି, କାରଣ ଦୁଇ ଜଣ ହେଉଛନ୍ତି ଦମଦାର ପ୍ରାର୍ଥୀ, ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ। ଏବଂ